ଆଜ୍ଞା ମାନେ ପ୍ରଶ୍ନ ମାନେ ମତେ କରି ବସୁଛନ୍।
କାଇଁ ପ୍ରଶ୍ନ କରୁଛ?
ବୋଇଲେ ଆଜ୍ଞାଙ୍କର ପ୍ରଶ୍ନ ଦୁଇଟାର ହେଲାନ।
ହଁ।
ଆଗେ ଉତ୍ତରଟା ଦେମା।
ହୟ ଗୋ।
ତ ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ଜାଣିଛି।
ଆଗ ହରି ନାମ ଯେ ସଂସାରରେ ସାର, ହରି ନାମକୁ ଧରି ଭବୁ ହୁଅ ଉଦ୍ଧାର।
ସାର। ଧାର।
ତ ଆମର ପ୍ରଥମ ପହିଲା ଆସିଥିଲେ ଆମର ବନ୍ଧୁ ଯେ ସୂର୍ପନଖାର ତ୍ରେତୟା ଯୁଗରେ ନାକ କାନ କାଟିକରି ଛଣା ଯାଇଥିଲା।
ହଁ।
ହଁ।
ସୂର୍ପନଖାର ବଧ ନାହିଁ।
ହୟ ଗୋ।
କିନ୍ତୁ ସେତ୍କି ଦୂରକେ ନେଇ ପଚରା ହେଇ ଆଜ୍ଞା। ସୂର୍ପନଖାକେ ତ ସବୁ ଅସୁରକେ ମାରିଲେ, ସୂର୍ପନଖାକେ ଖାଲି ନାକ କାନ କାଟିକରି ଛାଣି ଦେଇଥିଲେ। ସେ ସୂର୍ପନଖା ଯାଇକରି କେନ ରହିଥିଲା ଜାଣିଛ?
ହଁ,
କେନ?
ସେ କଥା ପଛର କଥା, ସେଟା ଛାଣି ଦିଅ। ତ ସୂର୍ପନଖାର ନାକ ଯେନ୍ଟା କାଟିଥିଲେ, ସେ ନାକଟା କାଣା ହେଇଥିଲା?
ସେ ନାକ। ହଁ।
ନାକ କାନ କାଣା ହେଲା, ନାକ କାନ କାଣା ହେଲା ରେ ନୁନି?
ତମେ କଣ ଗେଜୁଆ ଗେଜୁଆ ହଉଥିସ?
ମୁଇଁ ତ।
ହିତତେ ବୁଝାଇ କହୁଛି ପୁରାଣ ଜ୍ଞାନ, ନଣନ୍ଦେ ଶୁଣ। ତତେ ବୁଝାଇ କହୁଛି ପୁରାଣ ଜ୍ଞାନ, ନଣନ୍ଦେ ଶୁଣ। ତ୍ରେତୟାରେ ରାମ ଲକ୍ଷ୍ମଣ କାଟିଲେ ସେହି ନାସା କର୍ଣ୍ଣ। ତ୍ରେତୟାରେ ରାମ ଲକ୍ଷ୍ମଣ କାଟିଲେ ସେହି ନାସା କର୍ଣ୍ଣ। ଏଥୁ ଅନ୍ତେ ଯାହା ହେଲା ସୁଜ୍ଞଜନ, ଏଥୁ ଅନ୍ତେ ଯାହା ହେଲା ସୁଜ୍ଞଜନ। ତତେ ବୁଝାଇ କହୁଛି ପୁରାଣ ଜ୍ଞାନ, ନଣନ୍ଦେ ଶୁଣ। ତତେ ବୁଝାଇ କହୁଛି ପୁରାଣ ଜ୍ଞାନ, ଗେଲେଇ ଶୁଣ। ନନୀଲ, ମହାଜ୍ଞାନୀ ବିଶ୍ରବା ଋଷିଙ୍କର ପୁଅ ହେଉଛି ରାବଣ। ରାବଣ, ବିଭୀଷଣ ଏବଂ କୁମ୍ଭକର୍ଣ୍ଣ ତିନି ଭାଇ।
ହଁ।
ଆଉ ତାଙ୍କର ଭଉଣୀ ହେଉଛନ୍ ସୂର୍ପନଖା। ତ ପ୍ରକୃତରେ ରାବଣ ଏବଂ ବିଭୀଷଣ ହେଉଛନ୍ ଦୁଇ ଭାଇ।
ହଁ।
ସରି, ରାବଣ ଏବଂ କୁମ୍ଭକର୍ଣ୍ଣ ହେଉଛନ୍ ଦୁଇ ଭାଇ।
ଦୁଇ ଭାଇ।
ଆଉ ବିଭୀଷଣ ହେଉଛି କିଏ, କାହାର ପୁଅ ଜାଣିଛ?
କାହାର ଗୋ?
ବିଭୀଷଣ ପ୍ରକୃତେ ରାବଣଙ୍କର ଭାଇ ନୁହେଁ ସେ।
କାହାର ଭାଇ?
ବିଶ୍ରବା ଋଷିଙ୍କର ପୁଅ ନୁହେଁ ସେ।
ହଁ।
ବିଭୀଷଣ ହେଉଛନ୍ ଅଯୋଧ୍ୟା ନରେଶ ଦଶରଥ ରାଜାଙ୍କର ପୁଅ ଥିଲେ।
ହୟ। ହଁ।
ତ ସୂର୍ପନଖାର ନାକ କାଟିଲେ କାଇଁ କରି?
କାଇଁ କରି?
ଆଉ ସେ ନାକ ନାସାକର୍ଣ୍ଣ କାଟିଥିଲେ, ସେ ନାସାକର୍ଣ୍ଣ କାଣା ହେଇଥିଲା ବୋଲି
ନାକ କାନ
ହେଲା।
ତ ସୂର୍ପନଖାଙ୍କର ସ୍ୱାମୀଙ୍କର ନାମ ହେଉଛି ବିଦ୍ୟୁଜିହ୍ବା।
କାଁ ଜିଭା?
ବିଦ୍ୟୁଜିହ୍ବା।
ବିଦ୍ୟୁତ
ଜିଭା, ଯାହାକି ଯଦି ତାଙ୍କର ଜିଭରେ ଚାଟି ଦେବେ ତାହାର ମୃତ୍ୟୁ ହେଇଯାଉଥିଲା।
ହଁ, ମୃତ୍ୟୁ ହଉଥିଲା।
ତ ଦିନେ କାଣା ହେଲା, ରାବଣ ବୋଲୁଛେ ମୁଇଁ ମହାଜ୍ଞାନୀ, ରାବଣ ବୋଲୁଛେ ମୁଇଁ ତ୍ରିପୁର ବିଜୟୀ।
କାଣା ହେଲା? ହଁ।
ତ ରାବଣକେ ମୁଇଁ ଦିନେ ମାରିଦେବି ବୋଲିକରି ସୂର୍ପନଖାର ସ୍ୱାମୀ ବିଦ୍ୟୁଜିହ୍ବା ଚାଟି କରି ମାରିଦେବି ବୋଲିକରି ଭାବୁଥିଲା।
ଆରୁ ଇ ଦେଶରେ ମୁଇଁ ମାଲିକ, ମୁଇଁ ରାଜା ହେମି।
ହଁ, ରାବଣ ବୋଲୁଛେ ମୁଇଁ ସବୁଠାରୁ ବଡ଼ ମୁଇଁ, କିନ୍ତୁ ମୁଇଁ ଯଦି ଚାଟି ଦେବି ରାବଣକେ ବୋଲେ ତାର ମୃତ୍ୟୁ ହେଇଯିବା ବୋଇଲେ।
ହଁ। ହେଇଯିବା,
ଆଉ ଯେତେବେଳେ ଚାଟି ଦେବି ବୋଲିକରି ଭାବୁଥିଲା, ସେଇ ରାବଣ କାଣା କଲା?
କାଣା କଲା?
ତା ନିଜର ଭଉଣୀର ବରକେ କଳେ ବଳେ କୌଶଳେ ତାକୁ ମାରିଦେଲା।
ମାରିଦେଲା, ମାରିଦେଲା।
ବୋଇଲେ ସୂର୍ପନଖା ଯେତେବେଳେ ଏଇ କଥା ଜାଣିପାରିଲେ, ମୋର ଭାଇଙ୍କର ହସ୍ତରେ ମୋର ସ୍ୱାମୀଙ୍କର ମୃତ୍ୟୁ ହେଇଛି, ନିଶ୍ଚିତ ଭାବରେ ତାକେ ପ୍ରତିଶୋଧ ନେବି ବୋଲିକରି ରାମ ଲକ୍ଷ୍ମଣ ଯେତେବେଳେ ପଞ୍ଚବଟୀ ବନକେ ବନବାସ ଯାଇଛନ୍, ତ ଏଇଟା ଯୁଦ୍ଧ ଆରମ୍ଭ କରିବା ପାଇଁ ସୂର୍ପନଖା ଯାଇଥିଲା ରାମଚନ୍ଦ୍ରକେ ପ୍ରେମ ଭିକ୍ଷା କରିବା ପାଇଁ।
ହେଇଛେ। ହଁ ହଁ ଯାଇଛନ୍। ଭେଟବା। ଆଚ୍ଛା ଆଚ୍ଛା।
ତ ଯେତେବେଳେ ପ୍ରେମ ଭିକ୍ଷା କରୁଛେ କି ସୂର୍ପନଖା ପ୍ରଭୁ ରାମଚନ୍ଦ୍ରକେ ପ୍ରେମ ଭିକ୍ଷା କଲେ।
ହଁ। ସୂର୍ପନଖା। କାହାକେ? ଆଚ୍ଛା ଆଚ୍ଛା।
ତ ରାମଚନ୍ଦ୍ର କହିଲେ, ସୀତା ଛଡ଼ା ଅନ୍ୟ ସ୍ତ୍ରୀ ମୁଇଁ ଗ୍ରହଣ ନେଇ କରିପାରେ, ମୁଇଁ ହଉଛି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର।
କା ବୋଲେ ଗୋ? ଗ୍ରହଣ ନାଇଁ କରିପାରେ। ପୁରୁଷ ରାମଚନ୍ଦ୍ର।
ତ ତତେ ଯଦି ପ୍ରେମ ଦରକାର ବୋଲେ ତ ମୋର ଭାଇ ଲକ୍ଷ୍ମଣ ଜଣେ ଲୋକ ଅଛି।
ମୋର ଭାଇ ଆଜ ଠେଙ୍ଗୁଆ ଅଛି, ଆମେ ଦୁଇ ଲକ୍ଷ ସ୍ତ୍ରୀ ପୁରୁଷ ଅଛୁ।
ତ ଯେଇ କରି ଯେତେବେଳେ ଲକ୍ଷ୍ମଣକେ ପ୍ରେମ ଭିକ୍ଷା କରୁଛି ସୂର୍ପନଖା, କ୍ରୋଧରେ ଜର ଜର ହେଇଗଲା।
ସୂର୍ପନଖା। ହେଲେ
ଆଉ ଲକ୍ଷ୍ମଣ କାଣା କଲେ? ଲକ୍ଷ୍ମଣ ଠାରୁ ରାଗି ଲୋକ, ଅଳ୍ପ କଥା କି ସେମାନେ ରାଗି ହେସନ୍।
ହଁ। ଟେନସନ ଟେନସନ
କହି ଦେଖିଲେ ମୋର ବି ସ୍ତ୍ରୀ ଅଛି, ମୋର ବି ଛୁଆ ପିଲା ଅଛନ୍, ମୁଇଁ ତତେ ପିରତି ଦାନ ନେଇ କରିପାରେ।
ବୋଲ ଦେଖିଲେ। ହଁ ହଁ।
ତ ସୂର୍ପନଖା କାଣା କଲା, ଯଦି ତମର ଦୁଇ ଭାଇ ଯଦି ପ୍ରେମ ଭିକ୍ଷା ନେଇ କରବ ବୋଲେ ତମର ସ୍ତ୍ରୀ ସୀତାକେ ମୁଇଁ ପୁରା ଜିଅନ୍ତା ଖାଇଦେବି ବୋଇଲେ।
ନାଇଁ କରବ, ମୁଇଁ ଖାଇଦେବି। ହଁ।
ତ ଲକ୍ଷ୍ମଣ କ୍ରୋଧ ହେଇଗଲେ।
ହଁ।
ଆଉ ସେନ କାଣା କଲେ?
କାଣା କଲେ?
କ୍ରୋଧେ ଜର ଜର ଲକ୍ଷ୍ମଣ କାଟିଦେଲେ ସେ ନାସା କର୍ଣ୍ଣ। କ୍ରୋଧେ ଜର ଜର ଲକ୍ଷ୍ମଣ କାଟିଦେଲେ ସେ ନାସା କର୍ଣ୍ଣ। ନାସା ଯାଇ ଦେଖ ବିଲରେ ପଡ଼ିଲା, ନାସା ଯାଇ ଦେଖ ବିଲରେ ପଡ଼ିଲା। ଏଥୁ ଅନ୍ତେ ଯାହା ହେଲା ସୁଜନ ହେ ସୁଜ୍ଞଜନ, ହେ ତତେ ବୁଝାଇ କହିବି ପୁରାଣ ଜ୍ଞାନ ନଣନ୍ଦେ ଶୁଣ। ଯେନ୍ ପ୍ରଶ୍ନ କରିଥିଲେ ନାସା କର୍ଣ୍ଣର କଥା, ସେ ଆଜ୍ଞାଙ୍କର ନାଁ କାଁ ହେଲା ଯେନେ କହିଲେ ବେଲେ ତାଙ୍କର ନାଁ ହଉଛି ହାକିମ ନାୟକ ଡ୍ରାଇଭର ବାବୁ। ସମ୍ମାନ ସହିତ ଫେର ଇ ପ୍ରଶ୍ନର ଉତ୍ତରକେ ଶୁଣିକରି ଖୁସି ହେଇକରି ଫେର ଥରେ 20 ଟଙ୍କା ପ୍ରଦାନ କରିଛନ୍।
ହଁ ହଁ। କରିଛନ୍।
ତାଙ୍କର ଚଲା ବାଟରେ ପୁଷ୍ପ ବୃଷ୍ଟି ହଉ ବୋଲ ଆନନ୍ଦ କବାର।
ହରିବୋଲ।
ଯେନ୍ ପ୍ରଶ୍ନ କରିଥିଲେ ପ୍ରଶ୍ନ ଉତ୍ତର ପୁରା ନେଇ ହେବାର ତାହେଲେ।
ହଁ।
ତ ଯେତେବେଳେ ଆମର ମଦନ ବାବୁ ଦୁଇ ଜଣଙ୍କୁ 100 ଟଙ୍କା ପ୍ରଦାନ କରିଛନ୍, ସେଇ ରାଧା କୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ ଏକବାର।
କଲେ। ହରିବୋଲ।
ତ ହଁ।
ଦାଦା ପଚରେଇଛନ୍, ରାଧା କାଇଁ ହେଲା ଯେ ଅଣ୍ଡା
ଏ ମକେ ଅଣ୍ଡାର କଥା ନାଇଁ କହିବ, ସବୁ କଥା କହିବ। ଜଗତ ଜନନୀ ମା ରାଧା ଅଣ୍ଡା ଦେବେ ଗୋ?
ଆରେ ଦେଇଥିବା ବେଲେ କେନ୍ ପୁରାଣ ଥିଲେ ଥାଇପାରେ ଆଜ୍ଞା ସେ କଥା।
ସେ କଥା ମୁଇଁ ବି ଶୁଣିଛେ, ମତେ ସେଟା ମତେ ଭଲ ନାଇଁ ଲାଗେ।
ହଁ।
ଆଜ୍ଞା ମାନେ ଗୁରୁମାନେ ଲେଖିଛନ୍ ବୋଲେ ହେଇଥିବା, କିନ୍ତୁ ସେ କଥା ମୁଇଁ ନାଇଁ ଜାଣେ। ତ ଏ ବନି କାଣା ହେଇଛି ଜାଣିଛ?
ହଁ। କାଣା ହେଲା?
ମତେ ବହଣେଇ ଦଶ ତମେ।
ଯେତେବେଳେ
ଲକ୍ଷ୍ମଣ ନାସା କର୍ଣ୍ଣ କାଟିଛନ୍।
କରି ସେଟା ବିନନେ ପକେଇଛନ୍।
ହଁ, ତ ନାସା ଯେତେବେଳେ କଟି ଯାଇଛି ସୂର୍ପନଖାଙ୍କର, ତ ସେଇ ନାସା କାଣା ହେଇଥିଲା?
କାଣା ହେଲା?
ବିଲ ବେଲେ ଗୋଟେ ବିନମୁଡ଼ି, ଆମର ଭାଷାରେ ବିନମୁଡ଼ି କହେସନ୍।
ହଁ ହଁ।
ଯେନ୍ ଗୁମ୍ଫାରେ ସାପ ସର୍ପ ମାନେ ରହାତି ସେଟାକେ ବିନ କହେସନ୍।
ହଏ ଗୋ। ହଁ।
ସେ ବିନରେ ଯାଇକରି ପଡ଼ିଥିଲା।
ପଡ଼ିଥିଲା।
ତ କଲି ଯୁଗରେ ତମେ ଯେତେବେଳେ ବର୍ଷା ହେବା, ତମେ ବର୍ଷା ଯେତେବେଳେ ଛାଡ଼ିଯିବା ବୋଇଲେ ଏନ୍ତା ସପ୍ତ ରଙ୍ଗରେ ଗୋଟେ ଇନ୍ଦ୍ରଧନୁ ହେସି।
ହଁ। ହଏ ଗୋ। ହେସି ଗୋ।
ଦେଖିଛ?
ହଁ।
ତମେ ଦେଖିଛ?
ଯେ ଆଜ ଆମର ଯେତେବେଳେ 3 କ୍ଲାସ ପାଠ ପଢୁଥିଲୁ ସାହିତ୍ୟ ବହିରେ ଥିଲା ଗୋ ଇନ୍ଦ୍ରଧନୁ ପାଠ।
ହଁ। ତ ବିନମୁଡ଼ିରେ ଯେତେବେଳେ ପଡ଼ିଯାଇଛି ସୂର୍ପନଖାଙ୍କର ନାକ, ସେ ବିନମୁଡ଼ିରୁ ସପ୍ତ ଧନୁ ଇନ୍ଦ୍ରଧନୁ ହେଇକରି ସେଇ
ହଁ ହଁ। ହଏ ଗୋ।
କଲି ଯୁଗେ ବାହାରୁଛେ।
କଲିଯୁଗରେ ବାହାରେ ଏହି ପରି ପୁରାଣ ଜ୍ଞାନ ଶୁଣ ଆହେ ସଭାର ଜନ।
ବାହାରୁଛି।
ଜ୍ଞାନ ଶୁଣ ଆହେ ସଭାର ଜନ। ରାମାୟଣ କଥା, ରାମାୟଣ କଥା, ରାମାୟଣ କଥା କର ଶ୍ରବଣ ହେ ସଭାଜନ। ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ହେ ସଭାଜନ।
ସେ କେମିତି ଅଛନ୍ତି ମୋ ପ୍ରାଣପତି?
ମା, ତମର ବି ପତି ଅଛନ୍।
କହ ମାରୁତି।
ବୋଇଲେ ଯେତେବେଳେ ହନୁମାନ ଯାଇଛନ୍ ସୀତାଙ୍କର ପାସକେ, ଅଶୋକ ବନକେ, ବୋଇଲେ ଏଇଟା ସୀତା କହୁଛନ୍ ହନୁମାନ।
ହଁ ହଁ ହଇ ଗୋ। କେନ୍ତା ପତ୍ରେ?
ଏ ସତେ କେମିତି ଅଛନ୍ତି ମୋ ପ୍ରାଣପତି କହ ମାରୁତି। ନାନିଲା, ତ ଏହି ପ୍ରକାରେ ସେ ସୂର୍ପନଖାଙ୍କର ନାସାକର୍ଣ୍ଣ ଛିନ୍ଦନ ହେଇଥିଲା।
ହଁ ହଁ।
କିନ୍ତୁ ସୂର୍ପନଖାର ନାସାକର୍ଣ୍ଣ ଛେଦି କରି ରାମଚନ୍ଦ୍ର ସିନା ଛାଣି ଦେଇଥିଲେ, ତ୍ରେତୟା ଯୁଗରେ ସୂର୍ପନଖାର ବଧ ନେଇ ହେଇଥିଲେ।
ହଏ ଗୋ।
ସେଇ ତ୍ରେତୟା ଯୁଗରେ ଯେତେବେଳେ ସୂର୍ପନଖା ବଧ ହେଇସାରିଲା, ରାବଣ ସପରିବାର ବଂଶ ବିନାଶ କଲେ।
ହଁ।
ଅସୁରମାନଙ୍କର ଗୁରୁ କିଏ ଜାଣିଛ?
କିଏ ଗୋ?
ଗୁରୁ ଶୁକ୍ରାଚାର୍ଯ୍ୟ।
ହଁ।
ଶୁକ୍ରାଚାର୍ଯ୍ୟ ଆଶ୍ରମରେ ଯାଇକରି ସେଇ ସୂର୍ପନଖା ଆଶ୍ରୟ ନେଇଥିଲେ।
ନେଲେ ଗୋ।
ନନିଲା, ତ ଏଇଟା ହଉଛି ପହିଲା ପ୍ରଶ୍ନ।
ହଁ।